ଆମର ଜିଲ୍ଲା କାର୍ଯ୍ୟାଳୟରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଲେ। ବିଜେଡ଼ିରୁ, କଂଗ୍ରେସରୁ ଆସି ଯୋଗ ଦେଲେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଏବଂ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଭଲ ପାଇ, ତାଙ୍କ କାର୍ଯ୍ୟକୁ, କାର୍ଯ୍ୟଶୈଳୀକୁ ପସନ୍ଦ କରି ସେମାନେ ନିଜ ପାର୍ଟି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ ଏବଂ ଗୋଟେ ବିଶ୍ୱାସ ଜାଗ୍ରତ ହେଲାଣି ଯେ ପ୍ରକୃତରେ ଏଇମାନଙ୍କ ନେତୃତ୍ୱରେ ଓଡ଼ିଶା ଆଉ ବିକାଶଶୀଳ ହେବ ଏବଂ 2036 ସୁଦ୍ଧା ଗୋଟେ ବିକଶିତ ରାଜ୍ୟ ନିର୍ମାଣ ହୋଇପାରିବ। ଏ ବିଶ୍ୱାସ ନେଇ ସେମାନେ ଆଜି ମିଶିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି ମୋ ପାର୍ଟିରେ, ଆମ ପାର୍ଟିରେ। ମୋର ବିଶ୍ୱାସ, ସେମାନେ ଭାରତୀୟ ଜନତା ପାର୍ଟିରେ ମିଶିବା କାରଣରୁ ଭାରତୀୟ ଜନତା ପାର୍ଟି ଆଜି ଆହୁରି ଶକ୍ତିଶାଳୀ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ସବୁ ହେବ, ଆମେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବୁ।
4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତେଣୁ ଢେଙ୍କାନାଳ ଜିଲ୍ଲାରେ ବିପୁଳ ଉତ୍ସାହ ଦେଖାଦେଇଛି। ବିଶେଷ କରି ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ଆଜିର ଏ ମିଶ୍ରଣ ପର୍ବ ହେଲା ଏବଂ ଆଗକୁ ସାରା ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବ ହେବ। ଏଇଟା ଶୁଭ ଲକ୍ଷଣ। ଢେଙ୍କାନାଳ ଜିଲ୍ଲାର ଜନସାଧାରଣଙ୍କର ଯେତେ ଅଧିକା ବିକାଶ ହେବ, ଏଇଟା ଶୁଭ ଲକ୍ଷଣ।
ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ, ଦୃଢ଼ ନେତୃତ୍ୱ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଦୃଢ଼ ନେତୃତ୍ୱ ତଥା ଆମ ମାଟିର, ଢେଙ୍କାନାଳ ମାଟିର ଗର୍ବ ଗୌରବ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣ ପାତ୍ରଙ୍କ ଦୃଢ଼ ନେତୃତ୍ୱରେ ଆସ୍ଥା ପ୍ରକଟ କରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି।